ଦିନାତ୍ମକ ପୂଜା ଆଜ୍ଞା, ବାସନ୍ତିକର ଯାହା, ଶାରଦୀୟରେ ମଧ୍ୟ ତାହା। ଦଶମୀକୁ ନେଇକରି ଏ 10 ଦିନର ବିଧାନ। ଏଥିରେ ଋଷିମୁନିମାନେ କ'ଣ ରଖିଲେ ବିଧାନ ଓ ସଂଘରୋଧ ଏହା କେମିତି ହେଲା? ଯେହେତୁ ଏହି ସମୟରେ ଅନେକ କୀଟାଣୁ ଭୂତାଣୁମାନଙ୍କର ପ୍ରବେଶ ହୁଏ ବା ଏହି ସମୟରେ ସେ ସୃଷ୍ଟି ହୁଅନ୍ତି, ଡାଇରିଆ କୁହନ୍ତୁ, ମ୍ୟାଲେରିଆ କୁହନ୍ତୁ, ଅନେକ ପ୍ରକାରର ଯାହା ଆଗ କାଳରୁ ଆମେ ଶୁଣୁଥିଲେ, ହଇଜା ଆସିଲା, ଡାଇରିଆ ଆସିଲା। ଇଏ ହେଉଛି ଏଇ ସନ୍ଧି ସମୟରେ ନାନା ପ୍ରକାରର ଶରୀରରେ ସଦଗର୍ମୀ, ଥଣ୍ଡା, ଜ୍ୱର, କାଶ ଏଇସବୁ ଏଇ ସମୟରେ ହିଁ ସୃଷ୍ଟି ହୁଏ। ଏହା ଗୋଟିଏ ପ୍ରକାରର ମହାମାରୀ ବୋଲି ଭାବିବା। ତେଣୁ ଏହି ସମୟରେ ସେତେବେଳେ ତ ପ୍ରଶାସନିକ କୌଣସି ବିଧିବିଧାନ ନଥିଲା। ଋଷିମୁନିମାନେ ତାଙ୍କର ଦିଗ୍ଦ୍ରଷ୍ଟା ବା ତାଙ୍କର ଦୂରତ୍ୱ ଚିନ୍ତାଧାରାରେ କେମିତି ମାନବମାନେ, ଆମେ ଯେହେତୁ ଆଧ୍ୟାତ୍ମବାଦୀ, ଏ ଭାରତବର୍ଷ ହେଉଛି ଆଧ୍ୟାତ୍ମିକର କ୍ଷେତ୍ର, ଆମେ ଆଧ୍ୟାତ୍ମିକତାକୁ ନେଇ ବଞ୍ଚୁ। ତେଣୁ ସେଇ ଆଧ୍ୟାତ୍ମିକତା ସହ ଗୋଟିଏ ଏମିତି ବିଧାନ ଯୋଡ଼ିଦେଲେ ଯେ ମାନବ ସମାଜ ପୂଜା ପଦ୍ଧତି ଦ୍ୱାରା ଏଇ ସଂଗରୋଧଟିକୁ ପାଳନ କରିପାରିବ, ଯାହା ମୁଁ ମନେ ଭାବେ। ପ୍ରଥମ ବିଧାନ ହେଲା କ'ଣ? ନବରାତ୍ରିରେ ଶାକାହାରୀ ରହିବା ବା ହବିଷାନ୍ନ କରିବା। ଶାକାହାରୀ ରହିବା ବା ଫଳ ସରବତ ଆଦି ଖାଇକିରି ଆମେ ନିଷ୍ଠାକାଷ୍ଠାର ସହ ଶୁଦ୍ଧ ଭୋଜନ କରିବା, ଏହା ନିହାତି ଆବଶ୍ୟକ। ଭୂମିରେ ଶୟନ କରିବା, ଭୂମିରେ ଚଟେଇଟିଏ ପକେଇକିରି ଶୟନ କରିବା। ଆମେ ନିତ୍ୟ ବ୍ୟବହାର କରୁଥିବା ଯେକୌଣସି ଖଟ ଉପରେ, ଆପଣଙ୍କର ଗଦି ହେଉ, ବେଡ଼ସିଟ୍ ହେଉ, ଯାହା ବି କିଛି ହେଉ, ହୁଏତ ସେଥିରେ କିଛି କୀଟାଣୁ ଜୀବାଣୁର ଆଗମନ ହେଇପାରେ। ତେଣୁ ଆମେ ଗୋଟେ ଧୁଆ ଚଟେଇ ପକେଇକିରି ଭୂମିରେ ଶୟନ କରିବା। ଏକାନ୍ତ ବାସ ବା ମାଙ୍କ ଆରାଧନାରେ ଲିପ୍ତ ହେବା। ଯେତେବେଳେ ଆମେ ମା ଭଗବତୀଙ୍କୁ ଆରାଧନା କରିବା, ଆମେ ନିଶ୍ଚିନ୍ତ ଏକାନ୍ତତା ରକ୍ଷା କରିବା। ଘରେ ନବଦିନାତ୍ମକ ଅଖଣ୍ଡ ପ୍ରଦୀପ ଟିକେ ଜାଳିବା, ଯାହାର ବାସ୍ନାରେ ଅନେକ ଜୀବାଣୁର ଶୋଧନ ହେବ। ଘରେ ଦୀପଟିଏ ଜାଳିଲେ, ଶୁଦ୍ଧ ଘିଅବତୀର ଦୀପଟିଏ ଜାଳିଲେ ତାର ଯେଉଁ ବାସ୍ନା, ତାର ଯେଉଁ ଅଗ୍ନିଶିଖାର ପ୍ରଜ୍ୱଳନ ବା ଐଶାନ୍ୟ କୋଣରେ ଆପଣ ଯଦି ଘିଅ ପ୍ରଦୀପଟିଏ ଜାଳୁଛନ୍ତି, ସମସ୍ତ ଘର ଭିତରେ ତାର ଗୋଟିଏ ବାସ୍ନା ସହ ଗୋଟେ ଗରମ ବତୀର ଯେଉଁ ବାଷ୍ପ ସେ ଘୁରି ବୁଲେ, ଯାହାଦ୍ୱାରା କୀଟାଣୁ ନାଶ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ନବଦିନ ପର୍ଯ୍ୟନ୍ତ ଆମ୍ଭେ ନିଜର ଦାଢ଼ି ନଖ ଛେଦନ କରିବା ନାହିଁ ବା ସେଲୁନ୍ ବା ବାରିକ ପାଖକୁ ଯିବା ନାହିଁ। ଦାଢ଼ି ନିଶ 9 ଦିନ ପର୍ଯ୍ୟନ୍ତ ଆଜ୍ଞା ଦେଖୁଥିବେ, କେହି କେହି ମାନେ ଯଦି କରୁଥିବେ, ସେମାନେ କାଟନ୍ତି ନାହିଁ। କାହିଁକି ସେଲୁନ୍କୁ ଯିବା, ବାରିକ ପାଖକୁ ଯିବା? ସେଠିକି ଅନେକ ଲୋକ ଯାଉଛନ୍ତି, ସେଇ ଖୁରରେ ସେ ଅନେକ ଲୋକଙ୍କୁ ଦାଢ଼ି ନିଶ କାଟୁଛି, ସେ ପୁଣି ଆମର କାଟିବ। ଯାହା ଆଜିର ସରକାର ନିୟମ କଲେ, ଆଗ ସେଲୁନ୍ଟାକୁ ଲକଡାଉନରେ ସେଲୁନ୍ଟାକୁ ଆଗ ବନ୍ଦ କରାଯାଉ, ତାହା ମଧ୍ୟ ମୁନି ଋଷିମାନେ କହିଥିଲେ। ସଭା ସମିତି ଆଦି କ୍ଷେତ୍ରକୁ ନ ଯିବା। ପୂଜାରେ ରହିଲେ ଆମେ କେଉଁଠିକି ଗଲେ କିଏ ଆମକୁ ଛୁଇଁଦେବ, ଆମର କାୟା ଅଶୁଦ୍ଧ ହେଇଯିବ ବା କିଏ କେଉଁ ପ୍ରକାରରେ ଥିବ, ସେଥିପାଇଁ ପୂଜା ପାଠରେ ଯଦି ମନଟି ରହିଛି, ଆମେ ସଭା ସମିତିକୁ ଯିବା ନାହିଁ। ପ୍ରାତଃ କାଳରୁ ଉଠି ପ୍ରାତଃ ଭ୍ରମଣ ପୂର୍ବକ ପୂଜା ନିମିତ୍ତ ଫୁଲ ଫଳ ଆଦି ଯୋଗାଡ଼ କରିବା। ସକାଳର ବାୟୁ, ଆମେ ଯଦି ଫୁଲଟିଏ ତୋଳିବାର ଅଛି, ଆମେ ଯେତେ ଅଳସୁଆ ହେଉଥାଉ ନା କାହିଁକି, ଯଦି ଆମକୁ ଗୋଟେ ବିଧାନରେ ମୁନି ଋଷି ଯୋଡ଼ି ଦେଇଛନ୍ତି, ଆମେ ନିଶ୍ଚିନ୍ତ ଆଜ୍ଞା ସକାଳ 5ଟାରୁ ଉଠିବା, ଫୁଲଟିଏ ତୋଳିବା, ଆଣିକିରି ଫୁଲଟି ଯୋଗାଡ଼ ରଖିଲେ ମାଙ୍କର ପୂଜା ହେବ। ତେଣୁ ଏହା ଦ୍ୱାରା ଆମକୁ କ'ଣ ମିଳିଲା? ପ୍ରାତଃ ଭ୍ରମଣର ସୁବିଧା ଆମେ ପାଇଲେ, ସକାଳର ବାୟୁଟି ଆମେ ନିଜ ଭିତରେ ଗ୍ରହଣ କଲେ, ଫୁଲ ତୋଳିବାର ବାହାନା ଥିଲା, ଯାହା ଆମକୁ ପୂଜା ପଦ୍ଧତି ପାଇଁ ଋଷିମୁନିମାନେ ଯୋଡ଼ି ଦେଇଛନ୍ତି। ଏହିସବୁ କ୍ରିୟା ଯେତେବେଳେ ଆମେ କରିବା, ବାୟୁମଣ୍ଡଳରେ ପୂଜା ଆଳତିର ଧୂପ, କର୍ପୂରର ବାସ୍ନା, ଝୁଣା ହୋମ ଯଜ୍ଞର ଆହୁତି, ଏହିସବୁ ଯେତେବେଳେ ବାୟୁମଣ୍ଡଳରେ ଖେଳି ବୁଲିବ, ଏହାଦ୍ୱାରା ମଧ୍ୟ ମହାମାରୀ ଭଳି ଆବିର୍ଭାବକୁ ଆମେ ରୋକିବାରେ ସକ୍ଷମ ହେବା। ଏହା ଥରେ କରିଦେଲେ ହେଇଯିବ ତାହା ନୁହେଁ, ଏହା ବର୍ଷକୁ ଦୁଇଥର କରାଯାଉଥିଲା। ଆମେ ତାକୁ ନୀତି ନିୟମ ନିଷ୍ଠାର ସହ ଯଦି କରିପାରୁଛେ, ଆମକୁ ମହାମାରୀ ଭଳି ଆଜି ଯେଉଁ ଅକାଳ ମୃତ୍ୟୁ ରୂପରେ ଆମ ପାଖରେ ଛିଡ଼ା ହେଇଛି, ଗୋଟେ ଏତେ ବଡ଼ ମହାମାରୀ ବା ଏତେ ବଡ଼ ଭାଇରସ୍ ଆସି ପହଞ୍ଚିଛି, ଏତେ ବଡ଼ ଭାଇରସ୍ ସୃଷ୍ଟି ହେବାକୁ ସେ ଦେବ ନାହିଁ। ଏହା ଭାରତରେ ହେଉଛି, ଏହା ମଧ୍ୟ ବିଶ୍ୱରେ ସବୁ ଜାଗାରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ କରାଯାଉ। ଆମେ ଗୋଟେ କୋଣ ଅନୁକୋଣରେ କଲେ କ'ଣ ହେବ? ପ୍ରତ୍ୟେକ କୋଣ ଅନୁକୋଣରେ ହେବା ଦରକାର ଏ କଥା। ଆମ୍ଭେମାନେ ଏହା କରିବା ନିହାତି ଉଚିତ ଆଜ୍ଞା। ଯାହା ଆଜିର ଲକଡାଉନରେ ମଧ୍ୟ ଜାରି ହୋଇଛି। ଆପଣମାନେ କିଞ୍ଚିତ ମୋ ତର୍ଜମାକୁ ଲକଡାଉନ ସହ ସାମଞ୍ଜସ୍ୟତା ନେଇପାରିବେ। ଆମ୍ଭେମାନେ ଏଇ ମୁନି ଋଷିମାନଙ୍କ ପଦ୍ଧତିକୁ ପାଳନ କରୁଛେ ସତ, ଆମେ କରୁଛେ ଆଜ୍ଞା, ନବରାତ୍ର କରୁଛେ, ପୂଜା ପାଠ କରୁଛେ, ସବୁ କରୁଛେ, କିନ୍ତୁ ଋଷିମୁନିମାନେ ଏହାକୁ ପ୍ରତିକାରାତ୍ମକ ରୂପରେ କରିଥିଲେ। ତେଣୁ ଆମେ କ'ଣ କରୁଛେ? ଏହାକୁ ପ୍ରତିକାରାତ୍ମକ ରୂପେ ନୁହେଁ, ଉତ୍ସବ ମୁଖରିତ ଭାବରେ ପାଳନ କରୁଛେ, ଯାହା ଆମ୍ଭ ପାଇଁ କାଳ ହୋଇଯାଇଛି। ସାରା ରାଜ୍ୟରେ ଆଜି ଦଶହରା ଏକ ବଡ଼ ପର୍ବ। ଆମେ ଘରେ ବନ୍ଧୁ ବାନ୍ଧବ, ଝିଅ ଜ୍ୱାଇଁମାନଙ୍କୁ ଆମନ୍ତ୍ରଣ କରିବା ନିହାତି ଦରକାର, କାହିଁକିନା ଗୋଟେ ଏତେ ବଡ଼ ଉତ୍ସବର କଥା, ଆମେ ତ ଡାକିବା। କିନ୍ତୁ ଋଷିମୁନିମାନେ କହିଥିଲେ ଏକାନ୍ତ ରହିବା, ପ୍ରତିକାରାତ୍ମକ। ଆମେ କଲେ ତାକୁ ଉତ୍ସବ ମୁଖରିତ। ଘରେ ତ ଜାଗା ନାହିଁ, ଏତେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଘରେ ଭରିଛନ୍ତି, ତେଣୁ ଆମେ କ'ଣ କଲେ? ଘରେ ତ ଜାଗା ନାହିଁ, ମନ୍ଦିରରେ ଘିଅ କିଛି ଦେଇ ନନାଙ୍କୁ ଦକ୍ଷିଣା ଦେଇଦେଲେ ଅଖଣ୍ଡ ଜଳିଯିବ ଆଜ୍ଞା। ମୁଁ ନବରାତ୍ର ପାଳୁଛି, ଅମୁକା ମନ୍ଦିରରେ ଦୀପ ବସେଇଛି, ମୋ ଘରେ କରିବା ନିରାଡମ୍ବର ଭାବରେ ପୂଜା ବହୁତ ଭଲରେ ହୁଏ, ଏକାନ୍ତରେ ହୁଏ, ମନ ମାନସିକ ଶାନ୍ତି ରୁହେ। ତେଣୁ ତଥାପି ଅନେକ ବିଳମ୍ବ ତ ହୋଇସାରିଛି। ଆଜି ବି ଆମକୁ ସୁଧୁରିବାର ସମୟ ଅଛି। କାହିଁକି ନା ପୁଣି ସେହି ସପ୍ତଶତୀ ଚଣ୍ଡୀର ଦ୍ୱାଦଶ ଅଧ୍ୟାୟର 39 ନମ୍ବର ଶ୍ଲୋକରେ ଆଉ ଗୋଟିଏ ଶବ୍ଦ ଲେଖା ହେଇଛି।